ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ଆଳୁର ଗୋଟିଏ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ବହୁତ ସହଜ। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ତା ପାଇଁ ମୁଁ ଗୋଟେ ଜହ୍ନିକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଗୋଟିଏ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଯାଇଛି। କିଛି ପଞ୍ଚଫୁଟଣ ନେଇଛି, ଲୁଣ, ପୋସ୍ତ ନେଇଛି ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ, ରୋଷେଇ କରିବା ପାଇଁ ସୋରିଷ ତେଲ, 8ରୁ 10 କୋଲା ରସୁଣ, ଗୋଟେ ଟମାଟୋ, କଞ୍ଚା ଲଙ୍କା 4ଟି। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଏହି ରେସିପି ପାଇଁ ଆମେ ମସଲା ବାଟି ନେବା। ତା ପାଇଁ ପୋସ୍ତକୁ ନେଇଯିବା, ରସୁଣ, 2ଟା କଞ୍ଚା ଲଙ୍କା। ଏଇଠି ଆପଣମାନେ କଞ୍ଚା ଲଙ୍କାକୁ ହିଁ ନେବେ, ଆହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆଉ ଅଳ୍ପ କିଛି ପିଆଜ। ଆକୁ ଆମେ ବର୍ତ୍ତମାନ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ ପୁରା ଫାଇନ୍ ପେଷ୍ଟ କରିନେବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସାଇ ନେବା। କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ କଢ଼େଇ ଆମର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ସୋରିଷ ତେଲକୁ ଆଡ଼୍ କରିଦେବା। ବର୍ତ୍ତମାନ ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ କିଛି ପଞ୍ଚଫୁଟଣକୁ ଆଡ଼୍ କରିଦେବା। କଟା ପିଆଜକୁ ଆଡ଼୍ କରିଦେବା। ଆକୁ ଟିକେ ଗୋଟେ ମିନିଟ୍ ପାଇଁ ଭାଜିଦେବା ପିଆଜକୁ। ପିଆଜ ଖାଲି ଟିକେ ସଫ୍ଟ ହେବା ଦରକାର। ଦେଖନ୍ତୁ, ପିଆଜକୁ ଏତିକି ହିଁ ଭାଜିବେ। ବର୍ତ୍ତମାନ କାଟିକି ରଖିଥିବା ଜହ୍ନି ଏବଂ ଆଳୁକୁ ପକାଇଦେବା। ତାକୁ ଟିକେ ଭାଜିଦେବା। ବର୍ତ୍ତମାନ ଆମର ଜହ୍ନିରୁ ଟିକେ ପାଣି ବାହାରିବ, ସେ ପାଣି ମରିବା ଯାଏଁ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଜହ୍ନି ଆମର ଟିକେ ସଫ୍ଟ ହେଇଯାଇଛି ଆଉ ଜହ୍ନିର ପାଣି ମଧ୍ୟ ମରିଯାଇଛି। ବର୍ତ୍ତମାନ ଆମେ ପେଷ୍ଟ କରିକି ରଖିଥିବା ପୋସ୍ତ ତାକୁ ଆଡ଼୍ କରିଦେବା। ବର୍ତ୍ତମାନ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଟମାଟୋ ଆଉ 2ଟା କଞ୍ଚା ଲଙ୍କା ତାକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟିକେ ମିଶାଇଦେବା। ଗୋଟେ ମିନିଟ୍ ପାଇଁ ଆକୁ ଏମିତି ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ମୁଁ କଷି ନେଲି। ଏହାପରେ ଆମେ ପାଣି ଆଡ଼୍ କରିନେବା। ଆଳୁ ଜହ୍ନି ପୁରା ସିଝିବା ଯାଏଁ ଆମେ ପାଣି ଆଡ଼୍ କରିନେବା। ମୁଁ ଗୋଟେ ଛୋଟ ଗିନାରେ 1.5 ଗିନା ପାଣି ଆଡ଼୍ କଲି। ଆକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଆକୁ 10ରୁ 15 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିବା। ଘୋଡ଼ଣୀ ଦେବାର 8ରୁ 10 ମିନିଟ୍ ହେଇଯାଇଛି। ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ପାଣି ଆମର ମରିନି, ଆଳୁ ମଧ୍ୟ ଆଉ ଟିକେ ସିଝିବ। ବର୍ତ୍ତମାନ ଆଉ ତାକୁ 5-10 ମିନିଟ୍ ଛାଡ଼ିଦେବା। ଏମିତି ଏମିତି ମଝିରେ ଟିକେ ଟିକେ ଚେକ୍ କରିନେବେ।
ଘୋଡ଼ଣୀ କାଢ଼ିକି ତାକୁ ବର୍ତ୍ତମାନ ଛାଡ଼ିଦେବା। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପାଣି ଆମର ଶୁଖିଯାଇଛି, ଆଳୁ ମଧ୍ୟ ଭଲ ଭାବରେ ଆମର ସିଝି ଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ଆଳୁ ପୋସ୍ତ। ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଏଇ ଜହ୍ନି ଆଳୁ ପୋସ୍ତରେ ପାଣି ରହିବନି, ଝୋଳ ରହିବନି, ଏମିତି ଶୁଖା ଶୁଖା ଟାଇପ୍ର ରହିବ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଆଳୁର ପୋସ୍ତ ରେସିପି। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଏହି ରେସିପି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏହି ପ୍ରୋସେସ୍ରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।